ଯାଜପୁର ବ୍ଲକ ବିଚିତ୍ରପୁର ପଂଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁ ଏବଂ ଯାଜପୁର ଲୋକସଭା ସାଂସଦ ପ୍ରାର୍ଥିନୀ ସର୍ମିଷ୍ଠା ସେଠୀ ସାମିଲ ହୋଇ ଆଗାମୀ ନିର୍ବାଚନ ପାଇଁ ଭୋଟ ଭିକ୍ଷା କରିଥିଲେ। ସ୍ଥାନୀୟ ସରପଞ୍ଚ ଦେବାଶିଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ ଯାଜପୁରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ପାଇଁ ଉଭୟ ବିଧାୟିକା ଓ ସାଂସଦ ପ୍ରାର୍ଥିନୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ସଭା ପୂର୍ବରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଆୟୋଜନ କରାଯାଇ ପଞ୍ଚାୟତ ପରିକ୍ରମା କରାଯାଇଥିଲା। ଏହି ଅବସରରେ ବିଜେଡିର ଜିଲ୍ଲା ଉପସଭାପତି ପ୍ରକାଶ ତ୍ରିପାଠୀ, ଗଣେଶ ମହାକୁଡ଼, ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ, ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ସବିତା ରାଉତ, ଉପ ସଭାନେତ୍ରୀ ସସ୍ମିତା ସାହୁ, ଦିଲ୍ଲୀପ ଜେନା, ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ବେହୁଡ଼ିଆଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ରହି ପ୍ରାର୍ଥିନୀମାନଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଶହ ଶହ ବିଜେଡି କର୍ମୀ ସାମିଲ ହୋଇଥିଲେ।
ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ବିଚିତ୍ରପୁର ଗ୍ରାମ ପଞ୍ଚାୟତର ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖିବେ, ଆଜି ମାତୃଶକ୍ତିଙ୍କ ମଧ୍ୟରେ ଏତେ ବିଶ୍ୱାସ, ଯୁବଶକ୍ତି ଛାତ୍ରଶକ୍ତିଙ୍କ ମଧ୍ୟରେ ଏତେ ଉତ୍ସାହ, ଏତେ ଉଦ୍ଦୀପନା, ତାହା ପ୍ରମାଣିତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦୃଢ଼ ନେତୃତ୍ୱ, ଦୃଢ଼ ବ୍ୟକ୍ତିତ୍ୱ। ପ୍ରମାଣିତ କରୁଛି ବିଜୁ ଜନତା ଦଳ କେତେ ସଂଗଠିତ। ପ୍ରମାଣିତ କରୁଛି ଯେ ସମଗ୍ର ଓଡ଼ିଶା, ସମଗ୍ର ଯାଜପୁର ଆଜି ବିକାଶ ମାର୍ଗରେ ତତ୍ପରତାର ସହିତ ଆଗକୁ ବଢ଼ୁଛି ଏବଂ ପ୍ରମାଣ କରୁଛି ସମସ୍ତ ଜନସାଧାରଣ ଆମ ସହିତ ଅଛନ୍ତି, ତାଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମକୁ ଦେଉଛନ୍ତି, ତାହା ହିଁ ପ୍ରମାଣ କରୁଛି।
ସବୁବେଳେ ମୁଖ୍ୟମନ୍ତ୍ରୀ ମାଆକୁ ସମ୍ମାନ ଦେଇଥାନ୍ତି। ଆଜି ଦେଖିବେ ଯାଜପୁର ନିର୍ବାଚନ ମଣ୍ଡଳୀ ଜ୍ୱଳନ୍ତ ଉଦାହରଣ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ 2019 ମସିହା କଥା କହିବି, ଯେତେବେଳେ ମୁଁ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଲି, ଯେତେବେଳେ ସମଗ୍ର ଦେଶ ମହିଳା ସଶକ୍ତିକରଣ ବିଷୟରେ କଥା କହୁଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଭାବରେ ଲୋକସଭାରେ 33% ରିଜର୍ଭେସନ୍ ଅନୁସାରେ ମହିଳାମାନଙ୍କୁ ଟିକେଟ୍ ଦେଇଥିଲେ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ ନିଜେ। ଏବଂ ଆପଣ ଦେଖନ୍ତୁ, ସେଇ 33% ରିଜର୍ଭେସନ୍ ଅନୁସାରେ ଏଥର ମଧ୍ୟ ଲୋକସଭାରେ ପ୍ରାର୍ଥିନୀକୁ ସୁଯୋଗ ଦିଆଯାଇଛି ଏବଂ ଆପଣ ଦେଖିବେ, ଯାଜପୁର ନିର୍ବାଚନ ମଣ୍ଡଳୀରେ ଜଣେ ବିଧାୟିକା ପ୍ରାର୍ଥିନୀକୁ, ଜଣେ SHG ମାଆକୁ ସୁଯୋଗ ଦିଆଯାଇଛି ଏବଂ ଲୋକସଭା ସାଂସଦ ପ୍ରାର୍ଥିନୀ ହିସାବରେ ମୋତେ ମଧ୍ୟ ମହିଳା ଭାବରେ ମଧ୍ୟ ସୁଯୋଗ ଦିଆଯାଇଛି। ତେଣୁ ସଶକ୍ତିକରଣ କେବଳ ଅର୍ଥନୈତିକ ସ୍ତରରେ ନୁହେଁ, ରାଜନୈତିକ, ସାମାଜିକ ଏବଂ କଲଚରାଲ କ୍ଷେତ୍ରରେ ମହିଳାମାନଙ୍କୁ ସୁଦୃଢ଼ ଏବଂ ସଶକ୍ତ କରାଯାଇଛି। ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ, ଯାହାଙ୍କ ସହଯୋଗ ସାହାଯ୍ୟ ବଳରେ ଏହି ସଶକ୍ତିକରଣର ପଥ ଆଗକୁ ଆହୁରି ବିସ୍ତୃତ ହେଇଛି। ଧନ୍ୟବାଦ।
କ'ଣ କହିବେ ତମେ?
ପ୍ରଥମେ ମୁଁ ମୋର ପଞ୍ଚାୟତର ମୁରବୀମାନଙ୍କୁ, ମହିଳାମାନଙ୍କୁ ଆମର ନମସ୍କାର ଓ ଆମର ଯୁବ ଛାତ୍ର ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା, ଧନ୍ୟବାଦ ଦେଉଛି ସମସ୍ତେ ଆଜିର ଏହି ସଭାକୁ ସାକାର କରିଥିବାରୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯେଉଁ ବିଧାୟିକା ପ୍ରାର୍ଥିନୀକି ମନୋନୀତ କରିଛନ୍ତି, ସେ ଗ୍ରାଉଣ୍ଡ ଜିରୋରୁ ଆସି ଆସେମ୍ବଲିକି ଯିବାକୁ ବସିଛନ୍ତି। ଜଣେ ମହିଳା ଗ୍ରୁପର ମହିଳା, ସେ ଆଜି ଆସି ବିଧାନସଭାକୁ ଯିବେ, ଯାହାକି ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣଙ୍କର ପାର୍ଲାମେଣ୍ଟକୁ ପଠାଇଥିଲେ ଏଇ ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ। ଧନ୍ୟବାଦ ଦେବି, ସେ ମହିଳାମାନଙ୍କ ପାଇଁ ଯେକୌଣସି କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ମହିଳାମାନେ ତାଙ୍କ ପ୍ରତି ଆଶୀର୍ବାଦ ରଖିବେ।
କ'ଣ କହିବେ, ଯେଉଁଭଳି ଭାବରେ ଲୋକଙ୍କର ଭୋଟ ଭିକ୍ଷା କରିଥିଲେ ଲୋକଙ୍କ ପାଇଁ, କ'ଣ କହିବେ?
ଏ ନିର୍ବାଚନ ସଭା ଆଜି ପ୍ରମାଣ କରୁଛି, ଆଜି ମାନ୍ୟବର ବିଧାୟକ ବବି ଦାସଙ୍କର ଯେଉଁ ଲୋକପ୍ରିୟତା, ତାହାକୁ ପାଥେୟ କରି ଆମର ଯେଉଁ ବିଧାୟକ ପ୍ରାର୍ଥିନୀ ହେଇଛନ୍ତି ସୁଜାତା ସାହୁ ହୁଅନ୍ତୁ କି ସାଂସଦ ପ୍ରାର୍ଥିନୀ ହୁଅନ୍ତୁ ଶର୍ମିଷ୍ଠା ସେଠୀ ହୁଅନ୍ତୁ, ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ମୋ ପଞ୍ଚାୟତବାସୀ ଡବଲ ସଂଖ୍ୟାରେ ଭୋଟ କରି ଯାଜପୁର ବ୍ଲକ କ'ଣ, ସାରା ରାଜ୍ୟରେ ଏକ ନମ୍ବର ପଞ୍ଚାୟତ ଭାବରେ ନିଶ୍ଚିତ ଭାବରେ ଅଧିକ ଭୋଟରେ ବିଜୟ ବ୍ୟବଧାନରେ ବିଜୟୀ କରିବେ ବୋଲି ମୁଁ ଆଶା କରୁଛି।